ଶ୍ରାବଣ ସରିଲା, ହେଲେ ରାଜ୍ୟରେ ବର୍ଷାର ଅଭାବ। ୭ ଜିଲ୍ଲାର ସ୍ଥିତି ଉତ୍କଟ। ଆଞ୍ଚଳିକ ପାଣିପାଗ ବିଭାଗ କହୁଛି ଯାହା ସେହି ଅନୁସାରେ ବର୍ଷା ନାହିଁ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଆଉ ନାହିଁ, ଲଘୁଚାପ ଦୁର୍ବଳ ହେଉଛି। ତେବେ ଆଜି ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି।
ରାଜ୍ୟରେ ନିଅଣ୍ଟିଆ ବର୍ଷା। ବର୍ଷାଜନିତ ସତର୍କତା ଜାରି ହେଉଛି, କିନ୍ତୁ ସେତେଟା ହେଉନାହିଁ ବର୍ଷା। ଟିକେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ଜୁନ୍ ୧ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 764.0 ମିଲିମିଟର ବର୍ଷା ହୋଇଛି। ଏହାକୁ ସ୍ୱାଭାବିକ ବର୍ଷା କୁହାଯାଇପାରେ। ମାତ୍ର ୭ଟି ଜିଲ୍ଲାରେ ଉତ୍କଟ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡି ଏବଂ ରାୟଗଡ଼ାରେ ସର୍ବାଧିକ ୩୦% କମ୍ ବର୍ଷା ହୋଇଥିବା ବେଳେ ଗଜପତିରେ ୨୧, ବଲାଙ୍ଗୀରରେ ୨୮, ପୁରୀରେ ୨୮, ଖୋର୍ଦ୍ଧାରେ ୨୧, ଯାଜପୁରରେ ୨୧% କମ୍ ବର୍ଷା ରେକର୍ଡ ହୋଇଛି। ଏଥିସହିତ ୨ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, ୨୧ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ସେପଟେ ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ୫ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ୨୫ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ଅଛି।
ପାଣିପାଗ ବିଶେଷଜ୍ଞଙ୍କର ମତ, ଲଘୁଚାପ ଦୁର୍ବଳ ହୋଇଛି, ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା କମ୍ ରହିଛି। ଏବେ ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପବନ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ସିଷ୍ଟମ ଥିଲା, ସେଇଟା ତ ବହୁତ ଦୂରକୁ ପଳେଇଗଲାଣି, ଆପଣଙ୍କର ମାନେ ମଧ୍ୟପ୍ରଦେଶ ସେପଟକୁ ପଳେଇଗଲାଣି, ଦୁର୍ବଳ ବି ହେଇଗଲାଣି। କିନ୍ତୁ ଓଡ଼ିଶା ଦେଇ ଆଉ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ସେଇଟା ଆପଣଙ୍କର ୱେଷ୍ଟବେଙ୍ଗଲ ଆସପାସ ନିୟର ରିଜିଅନରେ ସେ ଟର୍ଣ୍ଣିଂ ନେଉଛି ୱିଣ୍ଡଟା, ଯାହାଫଳରେ କି ଏପଟରେ କ୍ଲାଉଡ୍ ମାସ୍ ରହୁଛି ଏବଂ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହୁଛି।
ଏଭଳି ପାଗ ଆସନ୍ତା ୨୬ ତାରିଖ ଯାଏ ଜାରି ରହିବ। ବାୟୁମଣ୍ଡଳର ଉପରିଭାଗରେ କେତେବେଳେ ଘୂର୍ଣ୍ଣିବଳୟ ତ କେତେବେଳେ ଟ୍ରପ୍ ଲାଇନ୍ର ପ୍ରଭାବ ରହିବ। ପ୍ରବଳ ବର୍ଷା ନହେଲେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ ୭।